ଆଜି ଆମେ ଜାଣିବା ଦୁଇଟି ପରିମେୟ ସଂଖ୍ୟାଗୁଡ଼ିକ ମଧ୍ୟରେ ପରିମେୟ ସଂଖ୍ୟାକୁ ଜ୍ଞାତ କରିବାର ଉଦାହରଣ ବିଷୟରେ। 0 ଏବଂ 1 ମଧ୍ୟରେ ଆସୁଥିବା 10ଟି ପରିମେୟ ସଂଖ୍ୟା ଜ୍ଞାତ କରିବା। ଏହା ବହୁତ ସହଜ ଅଟେ। 0 ଏବଂ 1 ଦୁଇଟି ପରିମେୟ ସଂଖ୍ୟା ଗୁଡ଼ିକ ରାସନାଲ ନମ୍ବର୍ସ ଅଛି, କାରଣ ଆମେ ଏହାକୁ କ୍ରମଶଃ 0 ବିଭକ୍ତ 1 ଏବଂ 1 ବିଭକ୍ତ 1 ଏହିପରି ଭାବରେ ବ୍ୟକ୍ତ କରିପାରିବା। ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅପରିମିତ ରୂପେ ଅନେକ ପରିମେୟ ସଂଖ୍ୟା ଥାଏ। ଚାଲ 0 ବିଭକ୍ତ 1 ଏବଂ 1 ବିଭକ୍ତ 1 ମଧ୍ୟରେ 10ଟି ପରିମେୟ ସଂଖ୍ୟା ଜ୍ଞାତ କରିବା। ଏଥିପାଇଁ ଆମେ 0 ବିଭକ୍ତ 1 ଏବଂ 1 ବିଭକ୍ତ 1ର ସମତୁଲ୍ୟ ପରିମେୟ ସଂଖ୍ୟା ମାନେ ଇକ୍ୱିଭାଲେଣ୍ଟ ରାସନାଲ ନମ୍ବର୍ସ କ୍ରମଶଃ 0 ବିଭକ୍ତ 11 ଏବଂ 11 ବିଭକ୍ତ 11 ଲେଖିପାରିବା। ଏହା ସହିତ ଆମେ କହିପାରିବା ଯେ ଏହି ପରିମେୟ ସଂଖ୍ୟାମାନଙ୍କ ମଧ୍ୟରେ 1 ବିଭକ୍ତ 11 ଠୁ ଆରମ୍ଭ କରି 10 ବିଭକ୍ତ 11 ଇତ୍ୟାଦି ପରିମେୟ ସଂଖ୍ୟା ଅଛି। ଆସନ୍ତା ଉଦାହରଣ, ଜ୍ଞାତ କର ଯେ ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଗୁଡ଼ିକ ଋଣ 4 ବିଭକ୍ତ 3 ଏବଂ ଋଣ 2 ବିଭକ୍ତ 3 ମଧ୍ୟରେ ନାହିଁ। ଏଠାରେ ଋଣ 2 ବିଭକ୍ତ 3 ଋଣ 4 ବିଭକ୍ତ 3 ଠାରୁ ବଡ଼ ସଂଖ୍ୟା ଅଟେ। ଏଥିପାଇଁ ଏହି ଦୁଇଟି ସଂଖ୍ୟା ମଧ୍ୟରେ ସେହି ସଂଖ୍ୟା ଆସିବ ଯାହା ଋଣ 4 ବିଭକ୍ତ 3 ଠାରୁ ବଡ଼ କିନ୍ତୁ ଋଣ 2 ବିଭକ୍ତ 3 ଠାରୁ ଛୋଟ ଅଟେ। ଚାଲ ଏବେ ଋଣ 5 ବିଭକ୍ତ 6 ବିଷୟରେ କଥା ହେବା। ଏହି ସଂଖ୍ୟା ଋଣ 4 ବିଭକ୍ତ 3 ଏବଂ ଋଣ 2 ବିଭକ୍ତ 3 ମଧ୍ୟରେ ଅଛି କି ନାହିଁ, ଏହା ଜ୍ଞାତ କରିବା ପାଇଁ ଆମେ ଏହି ତିନୋଟି ପରିମେୟ ସଂଖ୍ୟାକୁ ତୁଳନା କରିବାକୁ ପଡ଼ିବ, ଯେଉଁଥିପାଇଁ ଆମକୁ ଏହାର ହର ସମାନ କରିବାକୁ ହେବ। ହର ସମାନ କରିବା ପାଇଁ ଆମକୁ ଲସାଗୁ ମାନେ LCM ର ସୂତ୍ରର ଉପଯୋଗ କରିବାକୁ ହେବ। ଏଠାରେ ହର 6, 3 ଏବଂ 3ର ଲସାଗୁ ହେଲା 6। ଏଥିପାଇଁ ଆମେ ତିନୋଟି ପରିମେୟ ସଂଖ୍ୟାର ହର 6 କରିବା। ଏଥିପାଇଁ ଆମେ ଋଣ 2 ବିଭକ୍ତ 3ର ଲବ ଏବଂ ହର ଉଭୟକୁ 2ରେ ଗୁଣନ କରିବାକୁ ହେବ। ଏହିପରି ଭାବେ ଋଣ 4 ବିଭକ୍ତ 3ର ଲବ ଏବଂ ହର ଉଭୟକୁ 2ରେ ଗୁଣନ କରିବା। ଏଥିରୁ ଆମେ ଋଣ 2 ବିଭକ୍ତ 3ର ସମତୁଲ୍ୟ ପରିମେୟ ସଂଖ୍ୟା ତ ଜ୍ଞାତ ହେବ। ଋଣ 4 ବିଭକ୍ତ 6 ଏବଂ ଋଣ 4 ବିଭକ୍ତ 3ର ସମତୁଲ୍ୟ ପରିମେୟ ସଂଖ୍ୟା ଜ୍ଞାତ ହେବ ଋଣ 8 ବିଭକ୍ତ 6। ଋଣ 5 ବିଭକ୍ତ 6ର ହର ପ୍ରଥମରୁ 6 ଅଟେ। ଏଥିପାଇଁ ଆମେ ଏହାକୁ ସେମିତି ହିଁ ରଖିଦେବା। ଏବେ ଆମେ ଦେଖିବା ଯେ ପରିମେୟ ସଂଖ୍ୟାର ହର ସମାନ ଅଟେ। ଏଥିପାଇଁ ଆମେ ଏହାର ଲବକୁ ତୁଳନା କରିବା। ଏଠାରେ ଋଣ 8 ଋଣ 5 ଠାରୁ ଛୋଟ, ଋଣ 5 ଋଣ 4 ଠାରୁ ଛୋଟ। ଏଥିପାଇଁ ଋଣ 8 ବିଭକ୍ତ 6 ଋଣ 5 ବିଭକ୍ତ 6 ଠାରୁ ଛୋଟ, ଋଣ 5 ବିଭକ୍ତ 6 ଋଣ 4 ବିଭକ୍ତ 6 ଠାରୁ ଛୋଟ ଅଟେ। ଅର୍ଥାତ୍ ଋଣ 4 ବିଭକ୍ତ 3 ଋଣ 5 ବିଭକ୍ତ 3 ଠାରୁ ଛୋଟ ଆଉ ଋଣ 5 ବିଭକ୍ତ 6 ଋଣ 2 ବିଭକ୍ତ 3 ଠାରୁ ଛୋଟ ଅଟେ। ଏଥିପାଇଁ ଋଣ 5 ବିଭକ୍ତ 6 ଉଭୟ ପରିମେୟ ସଂଖ୍ୟା ମଧ୍ୟରେ ପରିମେୟ ସଂଖ୍ୟା ଅଟେ। ଏବେ ଆସ ଋଣ 12 ବିଭକ୍ତ 5 ବିଷୟରେ ଆଲୋଚନା କରିବା। ଏହି ତିନୋଟି ପରିମେୟ ସଂଖ୍ୟାର ତୁଳନା କରିବା ପାଇଁ ଆମକୁ ଏହାର ହର ସମାନ କରିବାକୁ ହେବ। ଏଠାରେ ଆମେ 3 ଏବଂ 5ର ଲସାଗୁ 15 ନେଇ ହର ସମାନ କରିବା। ଏଠାରେ ଋଣ 2 ବିଭକ୍ତ 3ର ସମତୁଲ୍ୟ ପରିମେୟ ସଂଖ୍ୟା ପ୍ରାପ୍ତ ହେବ ଋଣ 10 ବିଭକ୍ତ 15। ଋଣ 4 ବିଭକ୍ତ 3ର ସମତୁଲ୍ୟ ପରିମେୟ ସଂଖ୍ୟା ପ୍ରାପ୍ତ ହେବ ଋଣ 20 ବିଭକ୍ତ 15 ଏବଂ ଋଣ 12 ବିଭକ୍ତ 5ର ସମତୁଲ୍ୟ ପରିମେୟ ସଂଖ୍ୟା ପ୍ରାପ୍ତ ହେବ ଋଣ 36 ବିଭକ୍ତ 15। କାରଣ ଋଣ 36 ବିଭକ୍ତ 15 ଋଣ 20 ବିଭକ୍ତ 15 ଠାରୁ ଛୋଟ ଅଟେ। ଋଣ 20 ବିଭକ୍ତ 15 ଋଣ 10 ବିଭକ୍ତ 15 ଠାରୁ ଛୋଟ ଅଟେ। ଏଥିପାଇଁ ଋଣ 36 ବିଭକ୍ତ 15 ଋଣ 20 ବିଭକ୍ତ 15 ଏବଂ ଋଣ 10 ବିଭକ୍ତ 15 ମଧ୍ୟରେ ଆସିବ ନାହିଁ। ଅର୍ଥାତ୍ ଋଣ 12 ବିଭକ୍ତ 5 ଏହି ପରିମେୟ ସଂଖ୍ୟା ଋଣ 2 ବିଭକ୍ତ 3 ଏବଂ ଋଣ 4 ବିଭକ୍ତ 3 ମଧ୍ୟରେ ଆସିବ ନାହିଁ। ଏହିପରି ଭାବରେ ତମେ ଜ୍ଞାତ କରିପାରିବ ଯେ ଋଣ 14 ବିଭକ୍ତ 9 ଏହି ଉଭୟ ପରିମେୟ ସଂଖ୍ୟା ମଧ୍ୟରେ ଆସୁଛି କି ନାହିଁ। ଚେଷ୍ଟା କର। ଆସନ୍ତା ଉଦାହରଣ, ସଂଖ୍ୟା ରେଖାର ପ୍ରୟୋଗ କରି ଋଣ 0.3 ଏବଂ 1.4 ମଧ୍ୟରେ 10ଟି ପରିମେୟ ସଂଖ୍ୟା ଜ୍ଞାତ କର। ଆମେ ଋଣ 0.3 ଏବଂ 1.4କୁ କ୍ରମଶଃ ଋଣ 3 ବିଭକ୍ତ 10 ଏବଂ 14 ବିଭକ୍ତ 10 ଏହିପରି ଭାବେ ବ୍ୟକ୍ତ କରିପାରିବା। ଏପରି ଭାବେ ଆମେ ସଂଖ୍ୟାଗୁଡ଼ିକୁ ପି ବିଭକ୍ତ କ୍ୟୁ ରୂପେ ମଧ୍ୟ ବ୍ୟକ୍ତ କରିପାରିବା, ଯେଉଁଠି ଉଭୟର ଲବ ଏବଂ ହର ପୂର୍ଣ୍ଣ ସଂଖ୍ୟା ଅଟେ ଏବଂ ଯେକୌଣସି ବି ସଂଖ୍ୟାର ହର ଶୂନ ନୁହେଁ। ସେଥିପାଇଁ ଏ ଦୁଇଟି ପରିମେୟ ସଂଖ୍ୟା ଅଟନ୍ତି। ଚାଲ ଏବେ ଏହାକୁ ଆମେ ସଂଖ୍ୟା ରେଖାରେ ବ୍ୟକ୍ତ କରିବା। ଋଣ 3 ବିଭକ୍ତ 10 ଏକ ଋଣାତ୍ମକ ପରିମେୟ ସଂଖ୍ୟା ଅଟେ। ଏଥିପାଇଁ ଏହାର ସ୍ଥାନ ଶୂନର ବାମ ପଟେ ଅଛି। କିନ୍ତୁ 14 ବିଭକ୍ତ 10 ଏକ ଧନାତ୍ମକ ପରିମେୟ ସଂଖ୍ୟା ଅଟେ। ସେଥିପାଇଁ ଏହାର ସ୍ଥାନ ଶୂନର ଡାହାଣ ପଟେ ଅଛି। ଋଣ 3 ବିଭକ୍ତ 10ର ବିୟୋଗ ଚିହ୍ନକୁ ଅଣଦେଖା କରି ଆମେ ଦେଖିପାରୁଛୁ ଯେ ଲବ 3 ହର 10 ଠାରୁ ଛୋଟ ସଂଖ୍ୟା ଅଟେ। ଏଥିପାଇଁ ଋଣ 3 ବିଭକ୍ତ 10ର ସ୍ଥାନ 0 ଏବଂ ଋଣ 1 ମଧ୍ୟରେ ଅଛି। ଠିକ୍ ସ୍ଥାନ ଜ୍ଞାତ କରିବା ପାଇଁ ଆମେ 0 ଠାରୁ ଋଣ 1 ପର୍ଯ୍ୟନ୍ତ ଦୂରତାକୁ 10ଟି ସମାନ ଭାଗରେ ବିଭାଜିତ କରିବା ଏବଂ 0ର ବାମ ପଟେ ପ୍ରଥମ 3 ଭାଗ ନେଇ ସଂଖ୍ୟା ଋଣ 3 ବିଭକ୍ତ 10 ଦର୍ଶାଇବା।
14 ବିଭକ୍ତ 10ରେ ଲବ 14, ହର 10 ଠାରୁ ବଡ଼ ସଂଖ୍ୟା ଅଟେ। ଏଥିପାଇଁ ଏହି ସଂଖ୍ୟା 1 ଠାରୁ ବଡ଼ ଅଟେ। ସଂଖ୍ୟା ରେଖା ଉପରେ ଏହାର ସ୍ଥାନ ଜ୍ଞାତ କରିବା ପାଇଁ ଆମେ ପ୍ରତ୍ୟେକ ଏକକ ଦୂରତାକୁ 10ଟି ସମାନ ଭାଗରେ ବିଭକ୍ତ କରିବା ଏବଂ ଏଥିରୁ 14ଟି ଭାଗ ନେଇ ସଂଖ୍ୟା 14 ବିଭକ୍ତ 10 ଦର୍ଶାଇବା। ତେବେ କ'ଣ ତମେ କହିପାରିବ ଯେ ଏହି ଦୁଇଟି ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରେ କେଉଁ ପରିମେୟ ସଂଖ୍ୟାଟି ଅଛି? ଚିନ୍ତା କର, ଚିନ୍ତା କର। ଚାଲ ମୁଁ କହୁଛି। ଏବେ ଯେମିତି ତମେ ଦେଖିପାରୁଛ ଯେ ଏହା ମଧ୍ୟରେ ପରିମେୟ ସଂଖ୍ୟା ଗୁଡ଼ିକ ହେଲା ଋଣ 2 ବିଭକ୍ତ 10ଠୁ ଆରମ୍ଭ କରି 10 ବିଭକ୍ତ 10 ବା 1, 11 ବିଭକ୍ତ 10, 12 ବିଭକ୍ତ 10, 13 ବିଭକ୍ତ 10। ଧ୍ୟାନ ରଖ, 0 ଏବଂ 1 ମଧ୍ୟ ପରିମେୟ ସଂଖ୍ୟା ହିଁ ଅଟନ୍ତି। ତେବେ ଆଜି ଆମେ ଶିଖିଲେ ଦୁଇଟି ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରେ ପରିମେୟ ସଂଖ୍ୟା ପ୍ରାପ୍ତ କରିବାର ଉଦାହରଣ। ପରବର୍ତ୍ତୀ ଭିଡିଓରେ ଆମେ ଜାଣିବା ଏହା ସମ୍ବନ୍ଧୀୟ କିଛି ମିଥ୍ୟା ଧାରଣା ବିଷୟରେ।